ଓମିକ୍ରନ ଭାଇରସକୁ ନେଇ ଶ୍ରୀକ୍ଷେତ୍ରରେ ଆତଙ୍କ। ପର୍ଯ୍ୟଟନ ତଥା ଧାର୍ମିକ କ୍ଷେତ୍ର ପୁରୀରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ଗତ ରବିବାର ଜିଲ୍ଲାରୁ ୧୪ ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ୧୨ ଜଣ ଥିଲେ ପୁରୀ ସହରର। ଆଉ ଏହି ୧୨ ଜଣଙ୍କ ମଧ୍ୟରୁ ତିନିଜଣ ଓମିକ୍ରନରେ ଆକ୍ରାନ୍ତ ହୋଇଛନ୍ତି। ନୂଆବର୍ଷରେ ହଜାର ହଜାର ପର୍ଯ୍ୟଟକ ପୁରୀ ଆସିଥିଲେ ହେଁ ସେଥିମଧ୍ୟରୁ ଜଣେ ପର୍ଯ୍ୟଟକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ତାଙ୍କ ସଂସ୍ପର୍ଶରେ ଆସିଥିବା ଦୁଇଜଣ ହୋଟେଲ କର୍ମଚାରୀ ମଧ୍ୟ ଏହି ନୂଆ ଭାରିଏଣ୍ଟର ଶିକାର ହୋଇଥିଲେ। ସମୁଦ୍ର କୂଳ ୧୧ ନମ୍ବର ୱାର୍ଡ ଅନ୍ତର୍ଗତ ହୋଟେଲ ସୋନା ଇଣ୍ଟରନ୍ୟାସନାଲରୁ ଏହି ତିନି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ପାଖାପାଖି ଅଞ୍ଚଳକୁ ଗତକାଲି ପ୍ରଶାସନ ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ସେପଟେ ରେଳଷ୍ଟେସନ ଓ ବସଷ୍ଟାଣ୍ଡରେ ଫିବର କ୍ଲିନିକ୍ ଖୋଲାଯାଇ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇ ତଥ୍ୟ ରଖାଯାଉଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ପୁରୀରେ ପୁଣି ମାସ୍କ ଚେକିଂକୁ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଷ୍ଟ୍ରଙ୍ଗଲି ଏନଫୋର୍ସ କରୁଛୁ। ଗତକାଲିଠୁ ପୁଲିସ और ମ୍ୟୁନିସିପାଲିଟି ତରଫରୁ ବହୁତ ଏକ୍ସଟେନ୍ସିଭ ମାସ୍କ ଚେକିଂ और ଏସବୁ କରାହେଉଛି और ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ବି ଆମେ କରୁଛୁ ଭାୟୋଲେଟର ମାନଙ୍କ ଉପରେ। ସିମିଲାରଲି ଆମର जो ହୋଟେଲ୍ସ और जो ଟୁରିଷ୍ଟ ମାନେ ଅଛନ୍ତି, ସେଇଠି ଆଜିଠୁ ଆମେ ଜଏଣ୍ଟ ଚେକିଂ ସ୍କ୍ୱାଡ୍ ପଠାଉଛୁ, ଯେଉଁଠି ସେମାନେ ଚେକିଂ କରିବେ, ଲୋକଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଦେଖିବେ, ଲୋକଙ୍କର ସିମ୍ପଟମ୍ସ ଦେଖିବେ। ଯଦି କାହାର ସିମ୍ପଟମ୍ ଅଛି, ତାଙ୍କର ଟେଷ୍ଟିଂ କରାଯିବ और ଯଦି RTPCRରେ କିଛି ସାମ୍ପଲ୍ସ ଆମେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ବି ପଠାଉଛୁ, ଓମିକ୍ରନ୍ ଭେରିଏଣ୍ଟ ଡିଟରମିନ୍ କରିବା ପାଇଁ। ସିମିଲାରଲି ମନ୍ଦିରରେ ବି ଆମେ ସୋଶାଲ ଡିଷ୍ଟାନ୍ସିଂ, ମାସ୍କ ପାଇଁ ସ୍ପେଶାଲ ସ୍କ୍ୱାଡ୍ କରିଛୁ ପୁଲିସ ତରଫରୁ और JTP ମାନଙ୍କର ତରଫରୁ, ସେମାନେ ବି ଚେକିଂ ରେଗୁଲାରଲି କରୁଛନ୍ତି।
ସାର୍, କଣ୍ଟେନମେଣ୍ଟ ଜୋନ୍ ବି ଘୋଷଣା କରାହେଇଛି?
ସେଇ ହୋଟେଲ ଯୋଉଠି ତିନିଟା କେସ୍ ବାହାରିଛି, ତାକୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ। ତ ସେ କଣ୍ଟେନମେଣ୍ଟ ଜୋନ୍ର ସବୁ ଷ୍ଟାଫ୍ ମାନଙ୍କର ଅଲରେଡ଼ି ଟେଷ୍ଟିଂ ସରିଯାଇଛି और ସମସ୍ତଙ୍କୁ ଆମେ ଭିଜିଲେଣ୍ଟ और ଆଲର୍ଟ ରହିବା ପାଇଁ କହୁଛୁ। ସିମିଲାରଲି ଆମେ ଯେଉଁ ଭଲନେରେବଲ୍ ପପୁଲେସନ୍ ଆମର ରହୁଛି, 15 to 18 years और more than 15 to 18 ତ ଗତକାଲିଠୁ ଅଲରେଡ଼ି ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଯାଇଛି। More than 60 years with comorbidity ଲୋକଙ୍କର 10 ତାରିଖରୁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବ और हमारा ଜିଲ୍ଲାର ଫର୍ଷ୍ଟ ଡୋଜ୍ କଭରେଜ 87% already ହେଇଯାଇଛି। ସେକେଣ୍ଡ ଡୋଜ୍ 82% ଲୋକମାନେ ଟୀକା ନେଇଯାଇଛନ୍ତି। ବାଲାନ୍ସ ଲୋକଙ୍କର ଟୀକା ଶୀଘ୍ର କରାଇବା ପାଇଁ ଆମେ
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନବରାଜ ନ୍ୟୁଜ୍।